ଢେଙ୍କାନାଳରେ ଧୁମ୍‌ଧାମ୍‌ରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚାରୋଟି ପୂଜା ମଣ୍ଡପରେ ଚାନ୍ଦିରେ ଝଲସୁଛନ୍ତି ମା ଲକ୍ଷ୍ମୀ। ଗୁଡ଼ିଆନାଳି ପୂଜା ମଣ୍ଡପରେ ପ୍ରାୟ 1 କୁଇଣ୍ଟାଲ 20 କେଜି ଓଜନର ଚାନ୍ଦି ବ୍ୟବହାର କରାଯାଇ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ପୂଜା ପେଣ୍ଡାଲରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଏଥିସହିତ ମୀନା ବଜାର ଓ ଖାଇବା ପିଇବାର ମଧ୍ୟ ମଜା ନେଉଛନ୍ତି ଲୋକେ।
ଢେଙ୍କାନାଳରେ ମୋଟ 38 ଗୋଟି ପୂଜା ମଣ୍ଡପରେ ଖୁବ୍ ଧୁମଧାମରେ ମାଙ୍କର ପୂଜା ଚାଲିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଅନ୍ୟତମ ସର୍ବପୁରାତନ ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଯେଉଁ ରହିଛି ଗୁଡ଼ିଆନାଳି ପାଖ ପୂଜା ପ୍ରତିଷ୍ଠାନ ନିକଟରେ। ଏବଂ ଏଠିକାର ଗୋଟେ ବିଶେଷତ୍ୱ ମଧ୍ୟ ରହିଛି, ଗତ ବର୍ଷରୁ ଚାନ୍ଦି ମେଢ଼ କରାଯାଉଛି। ମୋଟ 38 ଗୋଟି ମେଢ଼ ମଧ୍ୟରୁ 4 ଗୋଟି ସ୍ଥାନରେ ଯେଉଁ ଚାନ୍ଦି ମେଢ଼ କରାଯାଉଛି, ସେଥିରୁ ଅନ୍ୟତମ ରହିଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ ରହିଛନ୍ତି ପୂଜା କମିଟିର କିଛି କର୍ମକର୍ତ୍ତା ରହିଛନ୍ତି। ସିଧାସଳଖ ପ୍ରଥମେ ଆଲୋଚନା କରିବା। ସଭାପତି ଆମ ସାଙ୍ଗରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। କ'ଣ କହିବେ ସାର୍, ଯେଉଁ ରହିଛି ଚାନ୍ଦି ମେଢ଼ କରାଯାଉଛି, କେବେଠୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ କେତେ କେଜିର କରାଯାଉଛି?
ଗଲା ବର୍ଷଠୁ ଆମେ ଚାନ୍ଦି ମେଢ଼ ଗଲା ବର୍ଷଠୁ ଆରମ୍ଭ କରିଛୁ, ମାନେ ଗଲା ବର୍ଷ ହେଇଥିଲା, ଏ ବର୍ଷ ପୂର୍ଣ୍ଣାଙ୍ଗ କରିଛୁ ତାକୁ। ଟୋଟାଲ ଆମର କୁଇଣ୍ଟାଲ 20 କେଜି ରୂପା ଲାଗିଛି। ଆଉ ସେ ଅନୁସାରେ ସାଜସଜା ବି କରିଛୁ, ଦୋଳି ଫୋଳି ଆଣିଛୁ ଅନ୍ୟତମ ଲୋକଙ୍କ ଆକର୍ଷଣ ପାଇଁ ଇଏ। ଆଉ ସାଜସଜା ବି ସେଇ ଅନୁପାତରେ କରିଛୁ ଯେମିତି ଚାନ୍ଦି ମେଢ଼କୁ ସୁଟ୍ କରିବ। ଲୋକମାନେ ଏନ୍ଜୟ କରୁଛନ୍ତି। ଏନ୍ଜୟର ଯାହା ଇଏ କର୍ମକର୍ତ୍ତା ସବୁ ଲାଗିକି ଚଲେଇଛନ୍ତି। ଦୋଳି, ମୀନା ବଜାର ସବୁ ପଡ଼ିଛି। ଆଉ ଅନ୍ନପ୍ରସାଦ ବି ଆମର 2 ଦିନ ରଖିଥିଲୁ, ଗୁରୁବାର, ଶୁକ୍ରବାର। ଆଉ ଗୁରୁବାର ହାରାହାରି 5000 ଲୋକ, ପୁରୀ ଷ୍ଟାଇଲରେ, ଅବଢ଼ା ଆମ ଷ୍ଟାଇଲରେ ଆମେ କରିଥିଲୁ ଏଥର ପ୍ରଥମ କିରି, ସେଟାକି 5000 ଲୋକଙ୍କ ପାଇଁ କରିଥିଲୁ। ଲୋକ ବହୁତ ପ୍ରସାଦ ପାଇକି ଏନ୍ଜୟ କରିଛନ୍ତି। ଆଉ ସେଇ ଟାଇପ୍ରେ ଚାଲିଛି ଆଉ।
ନିହାତି ଭାବରେ ଯଦି କହିବା ସାର୍, ତେବେ ନିହାତି ଏଠି ଚାନ୍ଦି ମେଢ଼ ଏବଂ ବିଭିନ୍ନ ରକମର ଦୋଳି ପଡ଼ିବା ସାଙ୍ଗକୁ ଗୁରୁତ୍ୱ ଦିଆଯାଇଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ କି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ବାର୍ତ୍ତା ରଖିଛନ୍ତି ଆପଣ, କ'ଣ କହିବେ ସେ ସମ୍ପର୍କରେ?
ହଁ, ସେ ପ୍ଲାଷ୍ଟିକ ମୁକ୍ତ ବାର୍ତ୍ତା ଲାଗି ଏପାଳିକ ଆମେ ଯେଉଁ ପ୍ରସାଦ ସେବନ ହେଇଥିଲା, ସେଥିରେ ଆମେ ଆଉ ପାଣି ପାଉଚୁ କି ପ୍ଲାଷ୍ଟିକ ଗ୍ଲାସ୍ ବ୍ୟବହାର କରିନୁ। ଆମେ 20 ଲିଟର ଜାର ଆଣିକି ସେ କାଗଜ ଗ୍ଲାସ୍ ଦେଇକି ସମସ୍ତଙ୍କୁ ସେଥିରେ ଦେଇଛୁ। ଆଉ କୌଣସି ପ୍ଲାଷ୍ଟିକ ଜିନିଷ ଆମ ପୂଜା ମଣ୍ଡପ ଆଉ ଚାରିପାଖରେ ବ୍ୟବହାର କରନୁ।
ନିହାତି ଭାବରେ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନକୁ ଲାଗି ପୂଜା ପେଣ୍ଡାଲ ପାଖରେ ଯେଉଁ ପଡ଼ିଆ ରହିଛି, ସେଠି ଦୋଳିର ଆୟୋଜନ କରାଯାଇଛି, ଚାନ୍ଦି ମେଢ଼ ହୋଇଛି। କ'ଣ କହିବେ, ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରୁଛି ଏସବୁ ଜିନିଷ?
ବହୁତ ଦିନ ପରେ ଦୋଳି ତ ସବୁ ଜାଗାରେ ପଡ଼ୁଛି। ଆମର ଏଥର ଯେଉଁ ଦୋଳି ଏଠି ପଡ଼ିଛି, ଆମେ ଗୁଡ଼ିଆ ମାରୁତିକି ଆଣିଛୁ, ଯେଉଁଟାକି ବ୍ୟାନ୍ ହେଇଥିଲା ବହୁତ ପରେ ସେଇ ଆଣିଛୁ। ଆମର ଏଇଟା ମୁଖ୍ୟ ମାନେ ଆକର୍ଷଣ ହେଉଛି ମାରୁତି ଗୁଡ଼ିଏ ଦୋଳି।
ଯେହେତୁ ଚାନ୍ଦି ମେଢ଼ ଏଠି ହେଇଛି ଏବଂ ଦୋଳିର ଆୟୋଜନ ମଧ୍ୟ ଆପଣମାନେ କରିଛନ୍ତି, ତ ସନ୍ଧ୍ୟା ପରେ ଏଠି ଦର୍ଶକମାନଙ୍କର, ଭକ୍ତମାନେ ଯେଉଁ ଏଠି ଆସୁଛନ୍ତି, ସେମାନଙ୍କର ଭିଡ଼ କେମିତି ଦେଖୁଛନ୍ତି?
ନାଇଁ, ଭିଡ଼ ତ ଆଗରୁ ହେଇନଥିଲା, କାଲିଠୁ ଟିକେ ଭିଡ଼ ଆରମ୍ଭ ହେଇଛି। ଭାବୁଛୁ ଏଇ ଲାଷ୍ଟ 4-5 ଦିନ ଟିକେ ଭିଡ଼ ହେବ।
ନିହାତି ଭାବେ ଯଦି ଯେହେତୁ ଆଜି ଶନିବାର ଏବଂ ରବିବାର ମଧ୍ୟ ଆସନ୍ତାକାଲି ଅଛି, ଛୁଟି ଦିନ ରହିଛି, ତ କେତେ ମାତ୍ରାରେ ଭିଡ଼ ଏଠି ଜମିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭିଡ଼ ତ ହେବ। ଭିଡ଼ ମାନେ ମାର୍କେଟ ଭିତରେ ଯେମିତି ଚାଲି ପାରୁନାହାନ୍ତି ଲୋକ, ଆମେ ଦେଖିଛୁ। ଆମେ ଯେଉଁ ଗଲା ବର୍ଷ ବି ପକେଇଥିଲୁ, ବହୁତ ଲେଟ୍ରେ ଦୋଳି ପଡ଼ିଲା, ସିଏ ବି ଭିଡ଼ ହେଇଥିଲା। ଏ ବର୍ଷ ତାଠୁ ଅଧିକା ଆଶା କରୁଛୁ।
ନିହାତି ଭାବରେ ଏଠି ଯାହା ଆମେ ଶୁଣୁଥିଲେ କି ମାଙ୍କର ଚାନ୍ଦି ମେଢ଼ ରହିଛି 1 କୁଇଣ୍ଟାଲ 20 କେଜିର ଏବଂ ତା ସାଙ୍ଗକୁ ପୂଜା ପେଣ୍ଡାଲକୁ ଲାଗି ଯେଉଁ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ରହିଛି, ସେଠି ମଧ୍ୟ ଦୋଳିର ଆୟୋଜନ କରାଯାଇଛି ଏବଂ ଗୁଡ଼ିଆ ମାରୁତି ମଧ୍ୟ ପଡ଼ିଛି, ଯାହା ଦର୍ଶକମାନଙ୍କୁ ସନ୍ଧ୍ୟା ପରେ ଅଧିକ ଆକୃଷ୍ଟ କରୁଛି। ଢେଙ୍କାନାଳ ଗୁଡ଼ିଆନାଳି ପୂଜା ପେଣ୍ଡାଲ ନିକଟରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।